ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଶାନ୍ତି, ସମ୍ପ୍ରୀତି, ଭାଇଚାରା ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଓଡ଼ିଶା ତାର ଗାରିମା ବଜାୟ ରଖିଛି। ଏ ପ୍ରଭୁ ଜଗନ୍ନାଥଙ୍କର ଦେଶ। କଟକ ସହର ହଜାର ବର୍ଷର, ତାର ଇତିହାସ, ଐତିହ୍ୟ, ପରମ୍ପରା ଯୋଗୁରୁ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ କଟକର ବାଲିଯାତ୍ରା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ହେଇଛି। ଏବଂ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ସେଇଥିପାଇଁ ସମସ୍ତେ ରାଜ୍ୟର ବିଭିନ୍ନ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ କି ପ୍ରଦେଶ କଂଗ୍ରେସର ସଭାପତି ହୁଅନ୍ତୁ, ଅନ୍ୟାନ୍ୟ ଦଳର ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ନିବେଦନ ରଖିଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ହେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ଆମେ ଆମ ରାଜ୍ୟର ଗାରିମାକୁ ତଳେ ପକାଇବାକୁ ଦେବା ନାହିଁ। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ସଂଯମତା ଅବଲମ୍ବନ କରିବା। ପ୍ରଥମ କଥା ହେଉଛି ଓଡ଼ିଆ ଜାତିର ଯେଉଁ ଅସ୍ମିତା, ତାକୁ ତଳେ ପକାଇବାକୁ ଦେବା ନାହିଁ। ଆମେ କଟକ ସହର ଧବଳ ଟଗର ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ସହର, ତାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆପିଲ୍ କରି, ବିଶେଷ କରି ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସାହି ବସ୍ତିର ମୁରବୀ ଶ୍ରେଣୀୟ ଲୋକ, ଯେଉଁମାନେ ଆମର ଗାର୍ଡ଼ିଆନ୍ ବା ଅଭିଭାବକମାନେ, ସମସ୍ତେ ମତାନ୍ତର ମନାନ୍ତରକୁ ପଛରେ ପକାଇ ଯେମିତି ସାମାନ୍ୟତମ ଧନ ଜୀବନ କ୍ଷତି ନହେବ, ଯେମିତି ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବସବାସ କରିବା, ସେଇଥିପାଇଁ ଉଦ୍ୟମ କରିବାକୁ ଆଗେଇ ଆସିବା ଉଚିତ। ଏବଂ କେଉଁ କାରଣ ଯୋଗୁରୁ ଘଟିଲା, କାହିଁକି ଘଟିଲା, କେଉଁଠି ତ୍ରୁଟି ରହିଲା, ସେ ପରବର୍ତ୍ତୀ ସମୟରେ ବିଚାର କରିବା। ବର୍ତ୍ତମାନର ଆହ୍ୱାନ ହେଉଛି, ଆସ ଆମେ ସମସ୍ତେ ମିଳିମିଶି ଶାନ୍ତି ପ୍ରତିଷ୍ଠା କରିବା।